ଆମେ ପୂର୍ବରୁ ତିନୋଟି ରାଶି ବିଷୟରେ ଆଲୋଚନା କରିଛେ। ଆଜି ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ ଆଜି ଆଲୋଚନା କରିବା, ଯାହାକି 7/4, 8/4 ଆଉ 9/4 ହିସାବରେ ଆମେ ଜାଣିଥାଉ। ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଆଉ ଅଶ୍ଳେଷା କର୍କଟ। ଯାହାକି ଆମେ ପୁନର୍ବସୁ କର୍କଟ 3 ଡିଗ୍ରୀ 20 ବା ପାଦେ ଭୋଗ କରିଥାଏ। ତା ସହିତ ପୁଷ୍ୟା ସମ୍ପୂର୍ଣ୍ଣ ଭାବରେ 4 ପାଦ 13 ଡିଗ୍ରୀ 20, ତା ସହିତ ଅଶ୍ଳେଷା ବି ସମ୍ପୂର୍ଣ୍ଣ 4 ପାଦ 13 ଡିଗ୍ରୀ 20। ତ ଏମିତି ତିନୋଟି ନକ୍ଷତ୍ର ଭୋଗ କରିଥାଏ ଆମର କର୍କଟ ରାଶି। ତ ଆଜି ଆମେ ଏ କର୍କଟ ରାଶିର ବ୍ୟକ୍ତିତ୍ୱ ଆଉ ଭବିଷ୍ୟତ ବିଷୟରେ ଆଜି ଆଲୋଚନା କରିବା। ଏ କର୍କଟ ରାଶିର ଅଧିପତି ବା କର୍କଟ ଲଗ୍ନର ଅଧିପତି ହେଇଥାନ୍ତି ମହାଗ୍ରହ ଚନ୍ଦ୍ର, ଯାହାକୁ ଗ୍ରହ ଜଗତର ରାଣୀ କୁହାଯାଇଥାଏ। ଯେମିତି ଗ୍ରହ ଜଗତର ରାଜା ଯଦି ରବିଙ୍କୁ କୁହାଯାଇଥାଏ ବା ସୂର୍ଯ୍ୟଙ୍କୁ, ତ ଚନ୍ଦ୍ରଙ୍କୁ ରାଣୀ କୁହାଯାଇଥାଏ। ତ ସେ ବହୁତ ଚଞ୍ଚଳା ବି ହେଇଥାନ୍ତି, ଅସ୍ଥିର ମନା ବହୁତ ହେଇଥାନ୍ତି ବା ସବୁ କାର୍ଯ୍ୟରେ ତରତର ହେଇଥାନ୍ତି। ଆମେ ଯଦି ଦେଖିବା, ଯଦି ଆପଣଙ୍କର ଲଗ୍ନାଧିପତି ବା ରାଶିଆଧିପତି ଯଦି ଚନ୍ଦ୍ର, ତାହେଲେ ସେ ଯଦି ବହୁତ ଭଲ ଭାବରେ ଗ୍ରହ ସ୍ଥିତି ହିସାବରେ ଯଦି ବହୁତ ଭଲ ଭାବରେ ଆପଣ ଜନ୍ମଜାତକରେ ରହିଥାନ୍ତେ, ତାହେଲେ ଆପଣ ବିଭିନ୍ନ ପ୍ରକାର ବ୍ୟବସାୟ କ୍ଷେତ୍ରରେ ବା ଆପଣଙ୍କର ସର୍ଭିସ ବା ଚାକିରି କ୍ଷେତ୍ରରେ ଆପଣ ବହୁତ ଡେଭଲପ କରିଥାନ୍ତେ। ଆପଣ ଜଳ ଜାତୀୟ ଆପଣଙ୍କର ବିଜନେସ ବହୁତ ଡେଭଲପ ଆପଣ କରିଥାନ୍ତି। ଆମେ ଯଦି ଦେଖିବା, ଇଏ ଯଦି ରାଶିଆଧିପତି ବା ଲଗ୍ନାଧିପତି ଆପଣଙ୍କର ଯଦି ବଳବତ୍ତର ହେଇକରି ବା କେନ୍ଦ୍ରରେ ବା ତ୍ରିକୋଣରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣଙ୍କୁ ସିଏ ବିଭିନ୍ନ ପ୍ରକାର ମନ ଅସ୍ଥିର, ଯୋଉଟା ଆମେ ଚନ୍ଦ୍ରଙ୍କୁ କହିଥାଉ, ଆପଣଙ୍କର ସେ ମନ ଅସ୍ଥିରତାକୁ ନେଇକରି ବି ଆପଣ ବହୁ ଭଲ ଭଲ ଡିସିସନ ନେଇପାରନ୍ତି ବା ବହୁତ ବଢିଆ ଭାବରେ ଆପଣ ଡେଭଲପ କରିବା ପାଇଁ ବାଟ ବି ପାଇଯାଆନ୍ତି। ତା ସହିତ ଏ ଚନ୍ଦ୍ର ମହାଗ୍ରହ ରବିଙ୍କ ଠାରୁ ବା ରବିଙ୍କର 12 ଡିଗ୍ରୀ ଭିତରେ ଅସ୍ତ ହୋଇଥାନ୍ତି। ତା ସହିତ ଏ ଅସ୍ତ ହେଲେ ଚନ୍ଦ୍ରଙ୍କର କିଛି ବଳବତ୍ତର ଉପରେ ବା କିଛି ତାଙ୍କର କିଛି ବଳ କିଛି ହ୍ରାସ ପାଇଥାଏ। ତା ସହିତ ଆମେ ଯଦି ଦେଖିବା, ତ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ କୃଷ୍ଣ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ର ବଳବାନ ହେଇକି ରହିଥାନ୍ତି। ମୁଖ୍ୟତଃ ପୂର୍ଣ୍ଣିମାରେ ବହୁତ ବଳବାନ ହେଇଥାନ୍ତି ଆଉ ଅମାବାସ୍ୟାର ସମ୍ପୂର୍ଣ୍ଣ ସିଏ ବଳହୀନ ହେଇଥାନ୍ତି। ତ ଯଦି ଆପଣଙ୍କର ଯଦି ଲଗ୍ନାଧିପତି ବା ରାଶିଆଧିପତି ବା କର୍କଟ ରାଶି ଆପଣଙ୍କର ହେଇଥାଏ, ଆପଣ ଯଦି ଚନ୍ଦ୍ରଙ୍କର ନକାରାତ୍ମକ ଉର୍ଜା ଆପଣଙ୍କ ପାଖରେ ରହିଥାଏ, ତାହେଲେ ଇଏ ଜଳ ଜାତୀୟ ରୋଗ ବି ଆଣିକି ଦେଇଥାଏ, ଯେମିତି କଲେରା ଭଳିଆ ରୋଗ ଆପଣଙ୍କର ହେଇଥାଏ ବା ଆପଣ ଲିଭର ସମସ୍ୟା ବା ଜଳ ଉଦରୀ ରୋଗ ବି ଆପଣଙ୍କର ବି ଦେଖାଯାଇଥାଏ, ଜଣ୍ଡିସ୍ ଭଳିଆ ସମସ୍ୟା ବି ଦେଖାଯାଇଥାଏ। ଇଏ ଚନ୍ଦ୍ରଙ୍କ ନେଇ ଏ ସ୍ଥିତି ବହୁତ କିଛି ଦେଖେଇଥାଏ। ତା ସହିତ ଆମେ ଯଦି ଦେଖିବା, ଇଏ ଚନ୍ଦ୍ର ମହାଗ୍ରହ ଆପଣଙ୍କର ଯଦି ବହୁତ ଭଲ ସ୍ଥିତିରେ ଥାଆନ୍ତି, ନିଶ୍ଚିତ ଭାବରେ ଆପଣ ହଜାରେ ନୁହଁ ଲକ୍ଷରେ ଏକ ହେଇକି ବାହାରିବେ। ଯେମିତି ଚନ୍ଦ୍ରଙ୍କୁ ରାଣୀ କୁହାଯାଇଥାଏ ବା ଏକ ସୁନ୍ଦର ହୃଦୟ, ଯେମିତି ହୃଦୟଟି କୁହାଯାଇଥାଏ ବା ସୁନ୍ଦର ହୃଦୟବାନ ଲୋକଟିଏ ବା ବ୍ୟକ୍ତିତ୍ୱ ଆପଣ ହେଇଥାନ୍ତି। ଆପଣ ପ୍ରତିଟି କ୍ଷେତ୍ରରେ ଆପଣ ଡେଭଲପ କରିବାର ଆପଣ ମାଷ୍ଟର ହେଇପାରନ୍ତି। ଆପଣ ବହୁତ ବିଜନେସକୁ ନେଇକରି ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇ ପାରନ୍ତି। ସେମିତି ଆପଣ ଯଦି ନକାରାତ୍ମକ ଭାବରେ ଚନ୍ଦ୍ରଙ୍କ ସ୍ଥିତି ଥାଏ, ଆପଣ ବିଜନେସ ବହୁତ ଫଲ୍, ବହୁତ ଡାଉନ ଫଲ୍ ହେଇଯାଏ ବା ଆପଣ ଅବନତି କରନ୍ତି। ଆମେ ଯେମିତି ପୂର୍ବରୁ କହିଲେ, ଆପଣ ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ଆପଣ ଏକ ଯେମିତି ଆମେ ଚନ୍ଦ୍ର ବଳବାନ ରହିଲେ ଏକ ସୁଦୃଢ ଶରୀର ଆମେ ପାଇଥାଉ, ସେମିତି ଆପଣ ଯଦି ଚନ୍ଦ୍ର ଯଦି ନକାରାତ୍ମକ ରହିଥାନ୍ତି, ଆପଣ ଦୁର୍ବଳ ଶରୀର ଆପଣ ପାଇଥାନ୍ତି। କିନ୍ତୁ କର୍କଟ ରାଶିର ବ୍ୟକ୍ତିତ୍ୱ, ଯାହାକି ରାମଚନ୍ଦ୍ରଙ୍କର ବା ଭଗବାନ ରାମଚନ୍ଦ୍ରଙ୍କ ରାଶି ହେଇଥାଏ, ଏ କର୍କଟ ରାଶିର ବ୍ୟକ୍ତିତ୍ୱ ସବୁବେଳ ପାଇଁ ଅତି ସୁନ୍ଦର ହୃଦୟବାନ ହବା ସହିତ ବହୁତ କ୍ଷେତ୍ରରେ ସେମାନେ ଡେଭଲପ କରନ୍ତି, ଧର୍ମପରାୟଣ ହେଇଥାନ୍ତି, ତା ସହିତ ଭଗବତ ପ୍ରେମୀ ହେଇଥାନ୍ତି। ବିଭିନ୍ନ ପ୍ରକାର କୁକଥା, କୁବଚନ ଏସବୁ ଜିନିଷକୁ ସେ ଆଭଏଡ କରିଥାନ୍ତି। ସେଇ ଚନ୍ଦ୍ର ଯଦି ଆପଣଙ୍କର ପାପଯୁକ୍ତ ହେଇଥାଏ, ସେଇ ଚନ୍ଦ୍ର ଯଦି ଆପଣଙ୍କ ପାଇଁ ଯଦି କୁଗ୍ରହ ହେଇଥାଏ ବା ଆମେ ଯଦି ଲଗ୍ନ ସ୍ଥାନକୁ ଦେଖିବା, ତାହେଲେ ଆପଣଙ୍କ ପାଇଁ ଇଏ ସବୁବେଳ ପାଇଁ ଆପଣ ଯୋଉଟାକୁ ମୁଁ କହିଲି, ସେଟା ଆପଣଙ୍କ ଅପୋଜିଟ ହେଇଥାଏ। ଆପଣ କୁବଚନ କହିବା ଆପଣଙ୍କୁ ଭଲ ଲାଗିଥାଏ।
କଥାରେ ବା ପର ଆଲୋଚନାରେ ଆପଣଙ୍କୁ ଭଲ ଲାଗିଥାଏ। ଚନ୍ଦ୍ର ଅସ୍ଥିର ଭଳିଆ ଆପଣଙ୍କର ସବୁବେଳେ ଆପଣଙ୍କ ମୁଣ୍ଡ ସବୁବେଳେ ଅସ୍ଥିର ହେଇକି ରହିବା ପାଇଁ ବା ଅସ୍ଥିର ହେଇଥାଏ। ଆପଣ ଭୁଲ ନ କରିକିରି ବି ଆପଣ ସବୁବେଳେ ଆପଣ ଭାବୁଥାନ୍ତି, ନାଇଁ, ମୋ ଦ୍ୱାରା କିଛି ଭୁଲ ହେଇଗଲା, ଏମିତି କିଛି ଭାବନା ବି ମୁଣ୍ଡକୁ ଆସିଥାଏ। ଆମେ ଆଜି କର୍କଟ ରାଶିର ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆମେ ପ୍ରତିଟି ରାଶିଙ୍କ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିନ୍ତ ଆପଣ ଯଦି 2026 ମସିହାର ଆପଣଙ୍କର ଦ୍ୱାଦଶ ରାଶି ଫଳ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି ଆମ ତରଫରୁ, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ବି ଆପଣ ଲେଖିପାରିବେ। ନିଶ୍ଚିତ ଭାବରେ ଆମକୁ ଆମର ପ୍ରତିଟି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।